ପୁରୀ ଜିଲ୍ଲା ଛଇତନା ଗ୍ରାମ ପଞ୍ଚାୟତର ଏନ୍ଆର୍ଜିଏସ୍ ଦ୍ୱାରା ପୋଖରୀ ଖୋଳାଯାଇଥିଲା। ଏହି କାର୍ଯ୍ୟ ଗାଁ ଲୋକଙ୍କ ଦ୍ୱାରା କରାଯାଇଛି। ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ବେଳେ ହିତାଧିକାରୀ ଗୋପାଳ ବାରିକଙ୍କ ଆକାଉଣ୍ଟକୁ ପଇସା ଆସିଥିବାର ଗୋପାଳ କହୁଥିବା ବେଳେ ତାଙ୍କ ଜାଲ ଦସ୍ତଖତ ଦ୍ୱାରା କେହି କମ୍ପ୍ଲେନ୍ ଦେଇଥିବା କଥା ସେ ଗଣମାଧ୍ୟମକୁ କହିଛନ୍ତି। ଦିଆଯାଇଥିବା ଦରଖାସ୍ତର ଦସ୍ତଖତ ତାଙ୍କର ନୁହେଁ ବୋଲି ସେ କହିଛନ୍ତି।
ଜୋରରେ। ଗୋପୀନାଥ ବାରିକ, ଆପଣଙ୍କର ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ପଇସା ଆସିଛି, କାମ କରିଥିଲେ, ତ ଏ ପଇସା ଶୁଣାଯାଉଛି ଯେ ଆପଣଙ୍କୁ ଧମକ ଚମକ ଦେଇ ସରପଞ୍ଚ ଲୋକ ଆପଣଙ୍କୁ ନେବାକୁ ଚାହୁଁଛନ୍ତି।
ନାଇଁ ନା।
ଆଉ ଆପଣଙ୍କ ନାଁରେ ମିଛ ଦସ୍ତଖତ କରିକି ସେଇଟା ଅଲଗା ଇସ୍ୟୁ ହେଇଛି। ସେ ଯେଉଁ ଲେଖାରେ ସେ ଲେଖା ଆପଣ କରିଛନ୍ତି ଆଉ ସେ ଯେଉଁ ଦସ୍ତଖତ ଆପଣଙ୍କର କି?
ନା।
ଆପଣ ଦେଖିଛନ୍ତି ସେଇଟା ତ?
ହଁ, ସେଇଟା ଦେଖେଇଦେଲେ ସକାଳେ।
ସକାଳେ ଦେଖେଇଥିଲେ। ତ ଆପଣ ତା ଉପରେ କ'ଣ କହିବେ, ସେଇଟା କିଭଳି କରାଯାଇଛି ବୋଲି କହିବେ?
କ'ଣ ମୁଁ କିଏ କରୁଛି, କ'ଣ କରୁଛି, ମୁଁ କିଛି ଆଉ ଜାଣିନି।
ତ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁଛି ଆଜ୍ଞା?
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ report, Black Cat News Odia.